ହାଇ ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ।
Twinkle, little star, we are all very popular. Little star.
ଚିନିର ସବୁଠୁ ବଡ଼ ଖରାପ ଜିନିଷ ହେଉଛି ଏଥିରେ କ୍ୟାଲୋରି ଅତ୍ୟଧିକ ମାତ୍ରାରେ ଥାଏ, କିନ୍ତୁ ସେଥିରେ କୌଣସି ପ୍ରକାରର ପୋଷକ ତତ୍ତ୍ୱ ନଥାଏ। ଛୋଟ ଛୁଆଙ୍କ ଶରୀରରେ ଯେତେ ପରିମାଣରେ କ୍ୟାଲୋରି ଦରକାର, ସେତିକି ମାତ୍ରାରେ ପୋଷଣ ମଧ୍ୟ ଆବଶ୍ୟକ। ବିନା ପୋଷଣ ଦ୍ୱାରା ଶିଶୁଟିର ଶାରୀରିକ ଏବଂ ମାନସିକ ବିକାଶ ସଠିକ୍ ରୂପରେ ହୋଇପାରେନି। ତେବେ ଫ୍ରେଣ୍ଡସ୍, ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା କିପରି ରକ୍ଷା କରିବେ ଚିନିର କୁପ୍ରଭାବରୁ ଶିଶୁଙ୍କୁ। ଶିଶୁଟିକୁ ତାର ସବୁଦିନର ଖାଦ୍ୟ ଅନୁସାରେ ଗୋଟେ ନିଶ୍ଚିତ ମାତ୍ରାରେ ସବୁଦିନ ଚିନି ଦେବା ସୁରକ୍ଷିତ ହୋଇଥାଏ। ଶିଶୁଟିକୁ କେବେ ବି ଶୁଦ୍ଧ ଚିନି ଦେବେନି। ଏହା ତାର ଶରୀର ଏବଂ ଦାନ୍ତ ପାଇଁ ସବୁଠୁ ବେଶୀ ହାନିକାରକ ହୋଇଥାଏ। ଶିଶୁଙ୍କୁ ଯେକୌଣସି ଖାଇବା ଦେଉଥିଲେ ସେଥିରେ ଗୋଟେ ଦିନରେ 6 ଚାମଚରୁ ବେଶୀ ଚିନି ଖାଇବାକୁ ଦେବେନି। ତା ଛଡ଼ା ଶିଶୁଟିକୁ ଗୋଟେ ଦିନରେ 100 କ୍ୟାଲୋରିରୁ ବେଶୀ ଚିନି ଖାଇବାକୁ ଦେବେନି। ଯେତେବେଳେ ଆପଣଙ୍କ ଶିଶୁଟି ମିଠା କିମ୍ବା ବିଶେଷ କରି ଲଲିପପ୍ ବା ଯେକୌଣସି ଚକୋଲେଟ୍ ଖାଇଥିଲେ, ଏଥିରେ ବହୁତ ସମୟ ଯାଇ ମୁହଁରେ ଚିନିର ପରିମାଣ ରହିଥାଏ। ତେଣୁ ଶିଶୁଟିର ମୁହଁକୁ ପାଣିରେ କୁଳି କରେଇ ଦିଅନ୍ତୁ। ଏହାଦ୍ୱାରା ଶିଶୁଟିର ମୁହଁ ସଫା ହେବା ସହ ଜୀବାଣୁ ବି ହେବେନି। ତେବେ ଫ୍ରେଣ୍ଡସ୍, ଏହିସବୁ ପରିମାଣ ଅନୁସାରେ ଶିଶୁଟିକୁ ଚିନି ଖାଇବାକୁ ଦେଲେ ଶିଶୁଟିର କୌଣସି କ୍ଷତି ହୁଏନି। ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।